ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏମିତି ଝୋଟି ପକାଇ ସାରିଲିଣି। ତ ବାହାରେ ତ ବର୍ଷା ହଉ, ଯାହା ଘର ଭିତରେ ସବୁ ଝୋଟି ପଡ଼ିଛି। ତ ଆଜି ଆମର ତୃତୀୟ ପାଳି କାହିଁକିନା ବହୁତ ସାରା କାମ ବି ଅଛି। ତ ମାଆଙ୍କ ପାଇଁ ପଦ୍ମ ଫୁଲ ଯେଉଁ ଅଣାଯାଇଥିଲା, ତ ପାଖରେ ସବୁ ଖୋଲି ଦେଉଛି। ଦିଦି କଳସ ସ୍ଥାପନା କରିସାରିଲେଣି। ମାଆଙ୍କର ସ୍ଥାପନା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆଉ ବହୁତ ଆଶା କରୁଛି ବହୁତ ଭଲ ଲାଗିବ। ଆଉ ତ ମାଆଙ୍କୁ ସଜେଇ ସାରିଲା ପରେ ଏତେ ସୁନ୍ଦର ଲାଗିଲା। ତ ଆପଣଙ୍କର ଆମେ ମାଆଙ୍କୁ ସଜେଇ ସାରିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି, ତ ନିଶ୍ଚିତ କମେଣ୍ଟ ଜଣାଇବେ। ଚାଲନ୍ତୁ ଫୁଲ୍ ଭିଡ଼ିଓଟି ଦେଖନ୍ତୁ।
ଯାହା ହଉ, ସମସ୍ତେ ମିଶି ମିଶିକି ତ ମାଆଙ୍କର ତ ପୂଜା ଆମେ ପାଳନ କରୁଛୁ। ଯାହା ବି ଭୁଲ ଭାଲ ଥିବ ତ ମା ଜାଣିଛନ୍ତି, ଛୁଆ ଯେତେ ଯାହା ବି ଭୁଲ କଲେ ମା ତ କ୍ଷମା କରିଦେବେ। ଆଉ
ଏବେ ତ ସମୟ ପୁରା ମାନେ 5ଟା ପାଖାପାଖି ସବୁ ହେଇଗଲାଣି। ତ ମାଆଙ୍କର ଆମର ତ ସାରା ବସା ସରିଗଲା। ତାପରେ ବସା ସରିଲା ପରେ ଆମେ ଆଳତି ସରିଲା ପରେ ଆମେ ସମସ୍ତେ ପ୍ରଣାମ କଲୁ। ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ ସଜେଇଛୁ ମାଆଙ୍କୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଆଉ କ'ଣ କହିବି? ତ ଦେଖନ୍ତୁ, ଝୋଟି ତ ସବୁ ପଡ଼ି ସାରିଛି। ତ ସବୁ ଆମେ ସବୁ ତ ଆମର କେମିତି ଆମେ ସବୁ ଝୋଟି ପକେଇଛୁ, ତ ଆପଣମାନଙ୍କୁ ତ ଦେଖାଉଛି। ଆଉ ଏଇ ଯେଉଁ ଝୋଟି ପଡ଼ିଥିଲା, ଆଉ କିନ୍ତୁ ସବୁ ମାନେ ଦେଖାଉନ୍ତେ ଭଲସେ, ସେଥିଲାଗି ଖଜନା ସବୁ ମାନେ ମୁରୁଜ ପକେଇକି କରିଦେଉଛନ୍ତି। ତ ଏଠି ଅଞ୍ଜୁ ବି, ଆଜି ସାନମା ବି ଏଠି ସାର ବସେଇଛନ୍ତି। ଆଉ ବାହାରେ ତ ବର୍ଷା ହେଉଛି, ସେଥିଲାଗି ସବୁ ଯାହା ଭିତରେ ସବୁ ଝୋଟି ପଡ଼ିଛି। ଆଉ କ'ଣ କହିବି, ମୋତେ ଜମାରୁ ଭଲ ଲାଗିଲାନି। ଆଉ ଇଏ ସାର୍ ତ ଉଠିକି ଆମର ବସିଛନ୍ତି ସୋଫାରେ। ତ ଦେଖନ୍ତୁ, ରାତି ପାଇସାରିଲାଣି। ଆଉ ତ ଏବେ ଆଉ ଯେଉଁ ଅଧା ଯେଉଁ ଥିଲା, ତାକୁ ତ ପୁରା କମ୍ପ୍ଲିଟ୍ କରିଦେଲେଣି, ଫୁଲ କରୁଛନ୍ତି। ତ ଆମେ ଏଠି ବସିକି ମାଆଙ୍କ ପାଇଁ ଯେଉଁ ପଞ୍ଚାମୃତ ଭୋଗ ତ ହେବ, ଆଉ ସେଥିଲାଗି ଦିଦିଙ୍କର ମୋର ମିଶିକି ଆମେ ସବୁଥିରେ ଭୋଗ ପଡ଼ିବ, ସେଥିଲାଗି ଆମେ ଭୋଗ ବନେଇ ସାରିଲା ପରେ ତ ଦେଖନ୍ତୁ, ମା ଭୋଗ ହେଉଛି ଏବେ ଦେବେ। ତ ଆଜି ଆମର ଗୋଟେ ଦିନରେ ତ ସବୁ ହୁଏ ପୂଜା। ତାପରେ ଆଳତି କରିସାରିଲା ପରେ ତ ଆମେ ତ ସବୁ ଆଳତି ଆସିକି ଆଳତି ନେଲୁ। ନେଇସାରିଲା ପରେ ତାପରେ ସମସ୍ତଙ୍କୁ ପ୍ରଣାମ କଲୁ। କରିସାରିଲା ପରେ ଆଉ ତ ଆଜି ଆମର ଗୋଟିଏ ଦିନରେ ସବୁ ମାନେ ଉଝା ଯାଏ ନା ବସାଯାଏ ଆଉ ଉଝା ଯାଏ। ତ ଦେଖନ୍ତୁ, ଆଉ ଏଇ ଯେଉଁ ଫୁଲଟି କାଟିଥିଲା, ପୁରା ଫୁଲଫିଲ୍ କରି ଦୀପ କରି ବସେଇଛନ୍ତି। ଆଉ ଇଏ ଦୁଇ ଜଣ ବହୁତ ବଦମାସ ହେଉଥିଲେ ବୋଲି ବାପା ସେଥିପାଇଁ ଜାଗେ ବସେଇ ଦେଇଛନ୍ତି ଚୁପଚାପ କରି। ଆଉ ତାପରେ ପୁର ପିଠା ତ ପୁର ଯେଉଁ ପିଠା ଯେଉଁ ଦିଆଯିବ, ସେଥିଲାଗି ସବୁ ନଡ଼ିଆ ତ ପୁରା ଚାଲିଛି। କୁରି ସାରିଲା ପରେ ଆଉ ଇଏ ଯେଉଁ ମ୍ୟାଡ଼ାମକୁ ଭାରି ଭୋକ ଲାଗିଲାଣି, ସେଥିଲାଗି କହୁଛନ୍ତି ମୁଁ ଯାଉଛି ଟିକେ ଖାଇଦେବି, ଭୋକ ଲାଗିଲାଣି। ଦେଖନ୍ତୁ, ଖାଲି କିଛି କପଡ଼ା ଟିକେ ହନ୍ଦଉଛନ୍ତି। ଦେଖୁଛନ୍ତି ତାଙ୍କ ହେଲ୍ଥ କେମିତି କ'ଣ ହେଇଛି, ସୁକୁଟି ସାର୍ ଲୋକ। ତାକୁ ନେଇକି ସିଏ ଖାଇଲେ। ଖାଇସାରିଲା ପରେ ତ ଏଠି ମାଆଙ୍କ ତ ଚକୁଳି ଭୋଗ ବି ତ ଲାଗିବ। ତ ଗୋଟେ ଦିନରେ ତ ସବୁ ହେଇକି ଆମର ତ କରାଯାଏ। ତ ଭୋଗ ଦିଆ। ତାପରେ ଆସିଲୁ ଆମର ତୋର ପୁର ମଣ୍ଡା ପିଠାର ଯେଉଁ ପୁର ପାଇଁ ପୁର ବି ହେଇଗଲାଣି। ତାପରେ ଦଶମଣ୍ଡା ଯେଉଁ ଦିଆଯିବ, ତ ସେଥିଲାଗି ଦଶମଣ୍ଡା କରାହେଇକି ବସା ସରିଲାଣି। ତାପରେ ଆମେ ଯେଉଁ ଭୋଗ ଯେଉଁ ଦିନ ସାରା ଯେଉଁ ପିଠା ଖାଇବୁ, ତ ସେଥିଲାଗି ଚାଲିଛି ପ୍ରସ୍ତୁତି। ଆଉ ଇଏ ଦୁଇ ଜଣ ଜୁହାର ହେଇକି ଗାଧୋଇ ପାଧେଇ ଆଉ ବସିଗଲେ ଖାଇବା ପାଇଁ। ଦେଖନ୍ତୁ, ଏ ପିଲାଟି କେତେ ଥର ଜୁହାର ହେବ, ଖାଇଲା ପର୍ଯ୍ୟନ୍ତ ସେ କିନା ଜୁହାର ହେଇ ଚାଲିଥିବ, କାହିଁକିନା ଭୋଗ ଖାଇବ, ତାପରେ ଭାତ ଖାଇବ। ତାପରେ ଦଶମଟା ଦିଆ ସାରିଲା ପରେ ତାପରେ ଆମେ ସମସ୍ତେ ଜୁହାର ହେଇକି ତ ଆମେ ବି ଖାଇଲୁ। ଦିଦିଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି। ଦେଖନ୍ତୁ, ଶୋଇ ଉଠିକି ଖାଉଛନ୍ତି। ଆଉ କ'ଣ କହିବି, ଆଶା କରୁଛି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ।